ତ 20 ବର୍ଷ ହେଲା ଶ୍ରାଦ୍ଧ ଦିଆହଉଛି ଆଉ କ'ଣ।
Hello guys, welcome to my new blog.
अरे कहना क्या चाहते हो?
ଜେଜେ ମଲା ପରେ ପ୍ରତ୍ୟେକ ବର୍ଷ ଜେଜେ ବାପାଙ୍କର ବଡ଼ ଶ୍ରାଦ୍ଧ ଦିଅନ୍ତି।
समझ रहे हो?
ଶ୍ରାଦ୍ଧରେ ପ୍ରତ୍ୟେକ ପରିବାର ମିଶି ଆମର ଇଏ ଭୋଜି ଆରମ୍ଭ ହୁଏ। ଦ୍ୱିପହରେ ଖିଆ ଦିଆ ହୁଏ ଏବଂ ରାତ୍ରିରେ ମଧ୍ୟ ଖିଆ ଦିଆ ହୁଏ।
मजा आया।
ଆଜି ହେଉଛି ବୁଧବାର। ଆଜି ମୋ ବୁଢ଼ାବାପାଙ୍କ ଶ୍ରାଦ୍ଧ। ବର୍ତ୍ତମାନ ଖିଆ ଦିଆ ଜୋରଦାର ଚାଲିବ। ବର୍ତ୍ତମାନ ସବୁ ଖାଇ ଶ୍ରାଦ୍ଧ ବି ପୂଜା ଶେଷ ହେଇଯାଇଛି। ଆଉ ଏବେ ସବୁ ଖାଇବା ପାଇଁ ସବୁ ମାନେ ପୁରୀ ତରକାରୀ ସବୁ ତିଆରି ଚାଲିଛି, ରେଡ଼ି ଚାଲିଛି। ବର୍ତ୍ତମାନ ସବୁ ଖିଆ ଦିଆ ଆରମ୍ଭ ହେବ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ସଜବାଜ ସବୁ କରୁଛନ୍ତି।
ଏଇଠି ତାହେଲେ ହଁ ସେଠି ଛାଙ୍କିଦେଲେ ଏଇଠି ନିଭିଗଲା କାହିଁକି? ଓହ୍ଲେଇ ପକାଲାଣି। ସେଇଟା ତରକାରୀ ଆହୁରି ବର୍ତ୍ତମାନ ଭଲ ହବ। ସେଇଟା ଲଗେଇ ଦିଅ, ସେଇଟା ତରକାରୀ ଭଲ ହବ। ଏଇଟା
ଏଇଟା
ପୁରୀ ହବ, ସେଇଟା ତରକାରୀ।
ମୁଇଁ
ହଁ, ଏଇଟା ତରକାରୀ ଭଲ।
କିଛି ଆଣିଲେ କିଛି କରିହବନି। କାଇଁ ସବୁ ଚାଲିବ ଏଟା?
ଏଇ ତ 20 ବର୍ଷ ହେଲା ଶ୍ରାଦ୍ଧ ଦିଆହଉଛି ଆଉ କ'ଣ।
ଛୁଆ ଫୁଆ ଖୁସି ହେଇକି ଖାଉଛନ୍ତି।
ହଁ।
ଶ୍ରାଦ୍ଧ ଦିଆ ହଉଛି ସବୁ ଆମର ଛୁଆମାନେ।
ବଡ଼ ମାଙ୍କ କତରୁ ଡାଟାଟା ନେଇନେ।
ଫାଇନାଲି ଏବେ ଆମେ ସବୁ ବର୍ତ୍ତମାନ ଖାଇସାରିଲୁ। ଆମର ଯେ ସବୁ ପରିବାରର ସବୁ ସ୍ତ୍ରୀ ଲୋକ ବର୍ତ୍ତମାନ ବସିକି ସବୁ ଖାଇବେ। ଠିକ ଅଛି।
ଆଣିକି ରଖିଦବ, ଫେର କିଏ ଯିବ ଏଠି ବାଡ଼ିବ ଖାଇବ। ହଳଦୀ ଏଣେ ଖାଇନି।
ଦେଖନ୍ତୁ ଫ୍ରେଣ୍ଡ, ଏବେ ତ ଶ୍ରାଦ୍ଧ ଶେଷ ହେଲା, ଖିଆଦିଆ ବି ଶେଷ ହେଲା। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ମୁଁ ଏଇଠି ଷ୍ଟପ୍ କରୁଛି। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ପାଇଁ ଏତିକି।
मेरे सामने वाली खिड़की में एक चांद।